କଟକ ନୟାସଡ଼କ ସ୍ଥିତ ଆଇଆଇଏଫ୍ଏଲ୍ ସୁନା ଲୁଟ୍ ଘଟଣା ପଛରେ ରହିଛି ଜଣେ ମହିଳାଙ୍କ ସମ୍ପୃକ୍ତି। ସୁନା ଲୁଟ୍ ଘଟଣାର ମୁଖ୍ୟ ଅଭିଯୁକ୍ତ ଲାଲା ଅମୃତ ରାୟଙ୍କୁ ସହଯୋଗ କରୁଥିଲେ ସଂସ୍ଥାର ଜଣେ ମହିଳା ଅଧିକାରୀ। ଏହି ମହିଳା ଅଧିକାରୀ ଜଣକ ହେଉଛନ୍ତି ନୀଳିମା ଲେଙ୍କା। ନୀଳିମାଙ୍କ ପାଖରେ ହିଁ ରହୁଥିଲା ଆଇଆଇଏଫ୍ଏଲ୍ ସଂସ୍ଥାର ଲକର ଚାବି। ଆଜି ତାଙ୍କୁ ପୋଲିସ ପଚରାଉଚରା କରି ଅନେକ ତଥ୍ୟ ହାସଲ କରିଛି। ଲୁଟ୍ ଘଟଣାର ଢେର କିଛି ସମୟ ଆଗରୁ ଅଫିସରେ ପହଞ୍ଚି ଯାଇଥିଲେ ଏହି ମହିଳା ଅଧିକାରୀ ଜଣକ। ଆଉ ତାଙ୍କଠାରୁ ଚାବି ନେଇ ଲକର ଭିତରେ କଳାକନା ବୁଲାଇ ଦେଇଥିଲା ଅଭିଯୁକ୍ତ ଲାଲା ଅମୃତ ଓ ତା ସହଯୋଗୀ। ତେବେ ଆଇଆଇଏଫ୍ଏଲ୍ ସୁନାଲୁଟ୍ ଘଟଣା ମୁଖ୍ୟ ଷଡ଼ଯନ୍ତ୍ରକାରୀ ସଂସ୍ଥାର କର୍ମଚାରୀ ଲାଲା ଅମୃତ ରାୟ ବୋଲି ଗତକାଲି ସୂଚନା ଦେଇଥିଲେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। କର୍ମଚାରୀ ଲାଲା ଅମୃତ ରାୟ ଓ ତାଙ୍କ ବନ୍ଧୁ ରଞ୍ଜନ ବେହେରା ମିଶି ଏହି ଲୁଟ୍ର ନାଟକ ରଚିଥିଲେ। ମୁଖ୍ୟ ଅଭିଯୁକ୍ତ ଲାଲା ସମେତ 6 ଜଣଙ୍କୁ ଗିରଫ କରିସାରିଛି ପୋଲିସ। ଲାଲାର ଭାଇ ଏବେ ବି ଫେରାର ଅଛି। ସେପଟେ କଟକ ନୟାସଡ଼କ ଆଇଆଇଏଫ୍ଏଲ୍ ସଂସ୍ଥାରୁ ଲୁଟ୍ ହୋଇଥିବା ସୁନା ସାଉଁଟୁଛି ପୋଲିସ। ଅଭିଯୁକ୍ତଙ୍କ ବୟାନ ଆଧାରରେ ସେ ଲୁଚାଇ ରଖିଥିବା ସୁନାକୁ ଖୋଜୁଛି କମିଶନରେଟ୍ ପୋଲିସ। ଗିରଫ ହୋଇଥିବା ଅଭିଯୁକ୍ତମାନେ ଲୁଟ୍ କରିଥିବା ସୁନାକୁ ବିଭିନ୍ନ ସ୍ଥାନରେ ଲୁଚାଇ ରଖିଥିବା କହିଛନ୍ତି। ପ୍ରଥମେ ମର୍କତନଗରର ଏକ କେନାଲ ନିକଟରେ ସୁନା ଖୋଜିବା ସହ ଆଜି ଆଉ ଏକ ସୁନା ଋଣ ସଂସ୍ଥାରେ ବି ଛାନଭିନ କରିଛି ପୋଲିସ। ଗତ 19 ତାରିଖରେ ଆଇଆଇଏଫ୍ଏଲ୍ରୁ ନାଟକୀୟ ଭାବେ ସୁନା ଲୁଟି ନେଇଥିଲେ ଲୁଟେରା। ତେବେ ବର୍ତ୍ତମାନ ସମୟରେ ସମସ୍ତ ସୁନା ଅଳଙ୍କାରକୁ ଉଦ୍ଧାର କରିଛି ପୋଲିସ।
ଇନଭେଷ୍ଟିଗେସନ କଣ୍ଟିନ୍ୟୁ ହେଉଥିଲା। ଯେତେ ବି ଲୋକ ଏ ଭିତରେ ଆରେଷ୍ଟ ହେଇଛନ୍ତି, ସେମାନଙ୍କ ଏକ୍ଜାମିନେସନ୍ ହେଲା। ଇଣ୍ଟରୋଗେସନରେ ଜଣାପଡ଼ିଲା କି ଏଠି ଜଣେ ଲାଲା ଅମୃତ ସାଗର ରାୟ କରିକି ଜଣେ ବ୍ୟକ୍ତି ଅଛି, जो कि ଇଏ ସବୁ ଘଟଣାକୁ ଗଢ଼ିଥିଲା और यही ସେ ହିଁ ପ୍ଲାନ୍ କରିକି ଇଏ ଡକାୟତି କରାଇଥିଲା। ତାପରେ ଯେତେ ବି ବ୍ୟାଙ୍କର ଯେଉଁ କର୍ମଚାରୀ ଅଛନ୍ତି, ସମସ୍ତଙ୍କୁ ପଚରା ଉଚରା ଆମେ କାଲି କରିଛୁ और ସମସ୍ତଙ୍କର ଘରେ ରେଡ୍ କରାଯାଇଛି। और ୟା ଭିତରେ ଜଣାପଡ଼ିଛି କି ଲାଲା ଅମୃତ ସାଗର ରାୟ ସାଙ୍ଗରେ ଜଣେ ଲେଡି ଅଫିସର କାମ କରୁଥିଲା, ଯାହାର ବି ସମ୍ପୃକ୍ତି ୟା ଭିତରେ ଜଣାପଡ଼ିଛି। ତାର ନାମ ହେଉଛି ନୀଲିମା। ସେ ବି ଗୋଟେ ଭ୍ୟାଲ୍ୟୁଅର ଅନୁସାର ଭାବରେ କାମ କରୁଥିଲା और ସେ ବି ଜାଣୁଥିଲା କି ଇଏ ଯେଉଁ ଆଇଆଇଏଫ୍ଏଲ୍ ଲୋନ୍ ସଂସ୍ଥାରେ କ'ଣ କ'ଣ ସେ ବ୍ରାଞ୍ଚରେ କାମ ଚାଲୁଛି।